ଶଙ୍ଖ ଚକ୍ରଧାରୀ ଦେବ ନାରାୟଣ। ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି, ଆଉ ମୁଁ ହିଁ ବିଲୟ। ମୁଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ଅଧର୍ମକୁ ବିନାଶ କରି କରିଥିଲି ଧର୍ମର ସ୍ଥାପନ। ସେଦିନ ପାଞ୍ଚାଳୀର ପ୍ରାର୍ଥନାକୁ ପରଖି ପାରି କୋଟି ବସ୍ତ୍ର ତାକୁ ଯାଚି ଦେଇଥିଲି। ଲକ୍ଷେ ଯୋଜନାରେ ଥାଇ ସୁଦ୍ଧା ଶୁଣିଥିଲି ଗଜର ଆତ୍ମଚିତ୍କାରକୁ। ମୁଁ ସବୁରି ଅନ୍ତରକୁ ଚିହ୍ନିଥାଏ ବୋଲି ଅନ୍ତର୍ଯାମୀ ନାମେ ଜାଣନ୍ତି ସକଳ। କାରଣ କାଳେ କାଳେ ମୁଁ ହିଁ ଭକ୍ତର ଭାବଡୋରେ ବନ୍ଧା। ହଁ, କାଳେ କାଳେ ମୁଁ ହିଁ ଭକ୍ତର ଭାବଡୋରେ ବନ୍ଧା। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ନାମ ମୋ କୃପା ସିନ୍ଧୁ। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ନାମ ମୋ କୃପା ସିନ୍ଧୁ। ଜାଣନ୍ତି ସକଳେ ଏ ମହିମଣ୍ଡଳେ, ଭକ୍ତଙ୍କ ହିତେ ଥାଏ ସବୁବେଳେ। ଭକତ ମୋ ମଥା ଚନ୍ଦନ ବିନ୍ଦୁ। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ନାମ ମୋ କୃପା ସିନ୍ଧୁ। ଆସିଥାଏ ଜୀବ ହୋଇ ଖାଲି ହସ୍ତ, ଛାଡ଼ି ଚାଲିଯିବ ତା କର୍ମ ବୃତ୍ତାନ୍ତ। ଆସିଥାଏ ଜୀବ ହୋଇ ଖାଲି ହସ୍ତ, ଛାଡ଼ି ଚାଲିଯିବ ତା କର୍ମ ବୃତ୍ତାନ୍ତ। ଜନମରେ ନିଆଁ, ମରଣରେ ନିଆଁ, ସେଥିପାଇଁ ମୁଁ ଯେ ଗଢ଼ିଛି ଦୁନିଆ। ବିନୟ ମନୁଷ୍ୟ ସଂସାର ସିନ୍ଧୁ। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, ଭକ୍ତ ପାଇଁ ନାମ ମୋ କୃପା ସିନ୍ଧୁ। ପର ଦୁଃଖ ଦେଖି କରେ ଯିଏ ଦୟା, ସବୁବେଳେ ତାକୁ କରେ ମୁଁ ସୁଦୟା। ପର ଦୁଃଖ ଦେଖି କରେ ଯିଏ ଦୟା, ସବୁବେଳେ ତାକୁ କରେ ମୁଁ ସୁଦୟା। ପାପ ଦୁଃଖ କଷ୍ଟ ନ ଦିଏ ତାହାକୁ, ଅନ୍ତରେ ସାଇତି ରଖିଥାଏ ତାକୁ। ଭକ୍ତି ଭାବ ଡୋରେ ସୁମନେ ବାନ୍ଧୁ। ଭକ୍ତ ପିତା ମାତା, ଭକ୍ତ ମୋ ବନ୍ଧୁ, କୃପା ସିନ୍ଧୁ।
ପ୍ରଭୁ, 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 ପ୍ରଣାମ ପ୍ରଭୁ। ପ୍ରଭୁ,
ତୁମେ ପୁଣି ଏଇ ବୈକୁଣ୍ଠପୁରରେ?
ପ୍ରଭୁ, ଏକ ସମ୍ବାଦ ନେଇ ଆସିଥିଲି ପ୍ରଭୁ।
ସମ୍ବାଦ?
ପ୍ରଭୁ।
କେଉଁ ସମ୍ବାଦ ଦେବର୍ଷି?
ପ୍ରଭୁ।
ଶୀଘ୍ର କର ହେ ପ୍ରକାଶ।
ପ୍ରଭୁ, ଯାହାର ଓଠ ଖୋଲିଲେ ଝରୁଥାଏ ବିଷର ବୈତରଣୀ ପ୍ରଭୁ।
ଦେବର୍ଷି।
ଆଉ ଏ ମନୁଷ୍ୟମାନଙ୍କର ଛାଇ ପଡ଼ିବା ମାତ୍ରେ ଯିଏ ଫଣାକୁ ବିସ୍ତାର କରି ଜୀବନ ନେବା ପାଇଁ ପଛଘୁଞ୍ଚା ଦେଉନଥାଏ ପ୍ରଭୁ।
ଦେବର୍ଷି।
ପ୍ରଭୁ, ସେହି ମନସା ନାଗୁଣୀ ଆସୁଛନ୍ତି ପ୍ରଭୁ ଏଇ ମର୍ତ୍ତ୍ୟଧର ଧାମେ।
ଦେବର୍ଷି।
ପ୍ରଭୁ।
ଏ ମର୍ତ୍ତ୍ୟପୁର ହେଉଛି ସଭିଙ୍କ ଅଧୀନ।
ପ୍ରଭୁ।
ମର୍ତ୍ତ୍ୟପୁରକୁ ଆସିବାର ଅଧିକାର ସମସ୍ତଙ୍କର ଅଛି।
ପ୍ରଭୁ।
ତେଣୁ ମନସା ନାଗୁଣୀ ଆସିବାରେ ଅସୁବିଧା କଣ ଦେବର୍ଷି?
ପ୍ରଭୁ।
ସେ ମନସା ନାଗୁଣୀ ଆସିବାରେ ଅସୁବିଧା କଣ?
ପ୍ରଭୁ, ଅସୁବିଧାଟା ଏଇଆ ଯେ ପ୍ରଭୁ, ସକଳ ଦେବତା ତାଙ୍କୁ ଶ୍ରଦ୍ଧାରେ ପାଛୋଟି ନେବେ, ଏକଥା ମୋର କାହିଁ ବିଶ୍ୱାସ ହଉନି ପ୍ରଭୁ।
ଦେବର୍ଷି, ଦେବର୍ଷି।
ପ୍ରଭୁ, ମୋ ମନ କହୁଛି ଦେବ ଆଉ ନାଗକୁଳ ମଧ୍ୟରେ ବିଦ୍ରୋହ ତାଣ୍ଡବ ସୃଷ୍ଟି ହେଇପାରେ ପ୍ରଭୁ। ସାନ କୁହା ମାନ ମୋର ହେ, କର କିଛି ପ୍ରତିକାର। ସାନ କୁହା ମାନ ମୋର ହେ, କର କିଛି ପ୍ରତିକାର। ଆସୁଛି ନାଗୁଣୀ ଧଂସିବ ଧରଣୀ, ଆସୁଛି ନାଗୁଣୀ ଧଂସିବ ଧରଣୀ, ନାଶ ଯିବ ଚରାଚର ହେ, ସାନ କୁହା ମାନ ମୋର, କର କିଛି ପ୍ରତିକାର ହେ, ସାନ କୁହା ମାନ ମୋର। ସୃଷ୍ଟିକୁ ସହାୟ ହୁଅ ଦୟାମୟ, ରକ୍ଷା ପାଆନ୍ତୁ ସକଳ ହେ, ରକ୍ଷା ପାଆନ୍ତୁ ସକଳ ପ୍ରଭୁ। ତୁମରି ଇଙ୍ଗିତ ପାଇଁ ସୂର୍ଯ୍ୟ ଜାତ ବିଷକୁ କରେ ଉଦଳ ହେ, ବିଷକୁ କରେ ଉଦଳ। ନାଗୁଣୀକୁ ବିଷ ଦେଲେ ହୃଷିକେଶ, ନାଗୁଣୀକୁ ବିଷ ଦେଲେ ହୃଷିକେଶ, ଭାଙ୍ଗିବ ବିଧି ବ୍ୟବହାର ହେ, କର କିଛି ପ୍ରତିକାର। ସାନ କୁହା ମାନ ମୋର ହେ, କର କିଛି ପ୍ରତିକାର। ମୋ ମନେ ଛନକା ଦେଉଅଛି ଦକା, କଲିତାକୁ ଦିଏ ହାଣି ହେ, କଲିତାକୁ ଦିଏ ହାଣି। ଅଦିନ କୁହୁଡ଼ି ଆସିବ କି ମାରି, ଭରତ ହେବ ମଶାଣି ହେ, ଭରତ ହେବ ମଶାଣି। କହଇ ସୁମନ ବିଭୁ ପାଦେ ଧ୍ୟାନ, କହଇ ସୁମନ ବିଭୁ ପାଦେ ଧ୍ୟାନ, କ୍ଷମିବ ପ୍ରଭୁ।
ଏ ସୁରକୁଳ ହେଉଛନ୍ତି ସମୁଦ୍ର ସଦୃଶ।
ପ୍ରଭୁ।
ସମୁଦ୍ର ଯେପରି ସମସ୍ତ ଦ୍ରବ୍ୟକୁ ଆପଣାର ସହିତ କୋଳେଇ ନେଇଥାଏ, ସମସ୍ତ ଦେବତା ମଧ୍ୟ ସେ ମନସା ନାଗୁଣୀକୁ ସ୍ନେହର ସହିତ ପାଛୋଟି ନେବେ।
ପ୍ରଭୁ, ପ୍ରଭୁ।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଦେବର୍ଷି।
ପ୍ରଭୁ।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରଭୁ, ତେବେ ମୁଁ ବିଦାୟ ନେଉଛି ପ୍ରଭୁ।
ଦେବର୍ଷି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, କଲ୍ୟାଣ ଦେବର୍ଷି, ଦେବର୍ଷି। ସତରେ ସତ୍ୟ କହୁଥିବା ବ୍ୟକ୍ତିକୁ ଏ ସମାଜ ସିନା କଳିଆ ବୋଲି କହିଥାଏ, ବାସ୍ତବରେ ସେ ବ୍ୟକ୍ତି ହେଉଛି ମୂଲ୍ୟବାନ, ଯେ ସଦା ସର୍ବଦା ନିସ୍ୱାର୍ଥ ଭାବ ନେଇ ସତ୍ୟ କହିଥାଏ। ହଁ, ଯେ ସଦା ସର୍ବଦା ନିସ୍ୱାର୍ଥ ଭାବ ନେଇ ସତ୍ୟ କହିଥାଏ।
ପ୍ରଭୁ, କେଉଁଠି ଅଛ ବୈକୁଣ୍ଠ ବିହାରୀ ନାରାୟଣ? ତୁମେ ମତେ ଦେଖା ଦିଅ, ଦେଖା ଦିଅ ନାରାୟଣ। କେଉଁଠି ଅଛ ମତେ ଦେଖା ଦିଅ। କେଉଁଠି ଅଛ ବୈକୁଣ୍ଠ ବିହାରୀ ନାରାୟଣ? ତୁମେ ମତେ ଥରେ ଖାଲି ଦେଖା ଦିଅ। ବୈକୁଣ୍ଠ ବିହାରୀ ନାରାୟଣଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ।
କିଏ କିଏ ତୁମେ?
ଗ୍ରହରାଜ ଶନିଙ୍କ ସେନାଧ୍ୟକ୍ଷ, ନାମ ମୋର ଗ୍ରହଦଣ୍ଡ।
ଗ୍ରହଦଣ୍ଡ? କିନ୍ତୁ ଏଠାରେ କାହିଁକି?
ହେ ନାରାୟଣ।
ଗ୍ରହଦଣ୍ଡ।
ଆପଣଙ୍କ ପ୍ରଶଂସା ଶୁଣି ଏ ଅମାନିଆ ମନଟା ଉଙ୍କି ମାରିଲା।
ଆଚ୍ଛା।
ଏକ ଅଭିଳାଷ ନେଇ ଆସିଛି ଆପଣଙ୍କ ନିକଟେ।
ସତେ?
ଯଦି ଦୟାକରି ଅଧମର ଅଭିଳାଷ ପୂର୍ଣ୍ଣ କରିପାରନ୍ତେ, ତେବେ ମୁଁ ନିଜକୁ ମୁଁ ଧନ୍ୟ ମନେ କରନ୍ତି ଶ୍ରୀହରି, ନିଜକୁ ମୁଁ ଧନ୍ୟ ମନେ କରନ୍ତି।
ଗ୍ରହଦଣ୍ଡ, ଅବଶ୍ୟ ଅବଶ୍ୟ ଗ୍ରହଦଣ୍ଡ, କିମ୍ବା ତୁମର ଅଭିଳାଷ ଶୀଘ୍ର କର ହେ ପ୍ରକାଶ। ଏ ବୈକୁଣ୍ଠ ବିହାରୀ ନାରାୟଣ ନିଶ୍ଚୟ ତୁମର ଅଭିଳାଷ କରେଇବ ପୁରା। ଗ୍ରହଦଣ୍ଡ।
ଧନ୍ୟ ଧନ୍ୟ ତୁମେ ନାରାୟଣ, ଧନ୍ୟ ତୁମ ପ୍ରଭୁ ପଣିଆକୁ। ହେ ନାରାୟଣ, ତୁମ ବୈକୁଣ୍ଠପୁର ସିଂହାସନରେ ମତେ ଅଭିଷେକ କରନ୍ତୁ। ତୁମ ବୈକୁଣ୍ଠପୁରରେ ମତେ ଦ୍ୱିତୀୟ ଶ୍ରୀହରି ହେବା ପାଇଁ ଆଶୀର୍ବାଦ ଦିଅନ୍ତୁ। ଏହି ବର ମତେ ଦିଅନ୍ତୁ ନାରାୟଣ, ଏହି ବର ମତେ ଦିଅନ୍ତୁ।
ଗ୍ରହଦଣ୍ଡ।
ନାରାୟଣ।
ଗ୍ରହଦଣ୍ଡ, ମର୍କଟ ହୋଇ ମୁକ୍ତାମାଳା ପିନ୍ଧିବାକୁ ଆଶା କଲେ ତୁମେ ସବୁଦିନ ପାଇଁ ହାରିଯିବ। ଗ୍ରହଦଣ୍ଡ, ତୁମେ ସବୁଦିନ ପାଇଁ ହାରିଯିବ। ଯଦି ନିଜର ପ୍ରାଣମତି ମମତା ଅଛି, ଏ ବୈକୁଣ୍ଠ ବାସନ ମନରୁ ପାଶୋରି ଏଠାରୁ ଚାଲିଯାଅ।
ଆଚ୍ଛା।
ଚାଲିଯାଅ କହୁଛି।
ନଗଲେ କଣ?
ନଚେତ୍?
ନଚେତ୍ କଣ କରିବ?
ମୃତ୍ୟୁଦଣ୍ଡ ବିଧାନ କରିବାକୁ ମୁଁ ବାଧ୍ୟ ହେବି।
ନାରାୟଣ। ନାରାୟଣ, ନୁହେଁ ମୁଁ ବକାସୁର, ସୁର ଚଞ୍ଚୁ ଚିରି କରିବ ନୁହେଁ ମୁଁ ଶଙ୍ଖାସୁର, ସୁର ମୀନ ରୂପ ଧାରଣ କରି ବିନାଶ କରିବ। ମୁଁ ସ୍ୱୟଂ ଗ୍ରହ ଦଣ୍ଡ, ତମ ଜୀବନ ଆକାଶର ଏକ ଅଶାନ୍ତ ଗ୍ରହ। ଆସ ଆସ ହେ ନାରାୟଣ, ଦେଖାଯିବ ତୁମ ଟାଣ ପଣ। ଆସ ଆସ ହେ ନାରାୟଣ, ନାରାୟଣ। ହାତରେ ଧର ତୁମ ସୁଦର୍ଶନ, ନେତ୍ରେ ଦେଖନ୍ତୁ ସ୍ରୋତ ସଦନ।
ଚିରି କରିବ ସଂହାର।
ଗ୍ରହଦଣ୍ଡ।
ଏ ଭାବିଛ କି ମତେ ବକାସୁର, ଚତୁ ଚିରି କରିବ ସଂହାର। ଗୀତେ ସୁମନ କର ପଖାଣ, ଆସ ଆସ ହେ ନାରାୟଣ।
ଗ୍ରହଦଣ୍ଡ।
ହେ ନାରାୟଣ, ମୁଁ ସ୍ୱୟଂ ଗ୍ରହଦଣ୍ଡ, ତୁମ ଜୀବନ ଆକାଶର ଏକ ଅଶାନ୍ତ ଗ୍ରହ।
ଗ୍ରହଦଣ୍ଡ।
ମୁଁ ଭଲରେ ଭଲରେ କହୁଛି, ତୁମ ବୈକୁଣ୍ଠପୁର ସିଂହାସନରେ ମତେ ଅଭିଷେକ କରନ୍ତୁ, ନଚେତ ମୁଁ ତୁମକୁ ଆଜି
ଗ୍ରହଦଣ୍ଡ। ଗ୍ରହଦଣ୍ଡ। ଅପେକ୍ଷା କରେ ମୂର୍ଖ ଗ୍ରହଦଣ୍ଡ, ଆଉ ଯଦି କେବେ ବୈକୁଣ୍ଠ ବସନ ମନ ନେଇ ଆସିଥାଉ ମୋର ଏ ବୈକୁଣ୍ଠପୁର, ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ତୋତେ ବଧ କରିବି ବଧ। ହଁ, ମୁଁ ତୋତେ ବଧ କରିବି ବଧ।